ଆପଣଙ୍କର ଟଙ୍କା ଏକଦମ ଖାଲି ହୋଇଯିବ, ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯିବ। ଦର୍ଶକ ବନ୍ଧୁ, ମୋବାଇଲ ହ୍ବାଟସଆପ ଆପ୍ରେ ଆପଣଙ୍କ ପାଖକୁ ଏପିକେ ଫାଇଲ ଆସୁଛି କି, କୌଣସି ଲିଙ୍କ ଆସୁଛି କି, ଆମେ ଆପଣଙ୍କୁ ଅପିଲ କରିବୁ ଆପଣ ସେ ଫାଇଲକୁ ଆଦୌ ଖୋଲନ୍ତୁ ନାହିଁ, ନହେଲେ ଆପଣଙ୍କ ଆକାଉଣ୍ଟରେ ଯେଉଁ ସବୁ ଟଙ୍କା ରହିଛି ତାହା ପୁରା ଆଖି ପିଛୁଳାକେ ସବୁ ପୁରା ଉଡ଼ିଯିବ। ଆପଣ ସେଥିପାଇଁ ସାବଧାନ ରୁହନ୍ତୁ। ଫାଇଲ ଡାଉନଲୋଡ୍ କଲେ ହ୍ୟାକରଙ୍କ ପାଖକୁ ପୁରା ଆପଣଙ୍କର ଇନଫର୍ମେସନ ବା ତଥ୍ୟ ସବୁ ପଳାଉଛି। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଓଟିପି, ୟୁପିଆଇ ସବୁ କିଛି ହେଉଛି ହ୍ୟାକ୍। କିଛି ସମୟ ମଧ୍ୟରେ ଖାଲି ହୋଇଯାଉଛି ବ୍ୟାଙ୍କ ଆକାଉଣ୍ଟ। ଆକାଉଣ୍ଟ ବ୍ଲକ୍ କିମ୍ବା କେୱାଇସି ଅପଡେଟ୍ର ଭୟ ଦେଖାଇ ଲୁଟ୍ର କରାଯାଉଛି ଏବଂ ଟ୍ରାଫିକ୍ ଚାଲାଣ ନାଁରେ ମୋବାଇଲକୁ ଆସୁଛି ଏହି ଏପିକେ ଫାଇଲ୍। ଏପିକେ ଫାଇଲରେ କ'ଣ ଆସୁଛି ତା ମଧ୍ୟ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ। ଆପଣ ଦେଖୁଛନ୍ତି ଏପିକେ ଫାଇଲ୍ ଆସୁଛି। ଏଭଳି ମେସେଜ ଆସିଲେ ସତର୍କ ରହିବାକୁ ବିଶେଷଜ୍ଞ ବର୍ତ୍ତମାନ ପରାମର୍ଶ ଦେଇଛନ୍ତି। ଅଜଣା ଲିଙ୍କ ଯଦି ଆପଣଙ୍କ ପାଖକୁ ଆସୁଛି କିମ୍ବା ଫାଇଲ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ଆସୁଛି, ତେବେ ତାହା ଆପଣ କରନ୍ତୁ ନାହିଁ। ସରକାର ଏପିକେ ଫାଇଲ୍ ପଠାଇ ଜୋରିମାନା ଆଦାୟ କରନ୍ତି ନାହିଁ, ଯାହା ବିଶେଷଜ୍ଞ କହିଛନ୍ତି। ସନ୍ଦେହଜନକ ଯଦି ମେସେଜ ଆସୁଛି ତେବେ ଆପଣ ସାଇବର ଥାନାକୁ ତୁରନ୍ତ ଜଣାନ୍ତୁ ବୋଲି ଏକ୍ସପର୍ଟ ମାନେ କହୁଛନ୍ତି। ଇଏ ହେଉଛି ସେହି ଫାଇଲ୍ ବର୍ତ୍ତମାନ ସମୟରେ ଆସୁଛି, ଆଖି ପିଛୁଳାକେ କେମିତି ଟଙ୍କା ଗାୟବ ହୋଇଯାଉଛି ଏବଂ ସେଥିପାଇଁ ଲୋକମାନେ ଆୱାର ହେବା ଦରକାର। କୈଳାସ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। କୈଳାସ, ହ୍ୱାଟ୍ସଆପ୍ରେ ଆସୁଛି ମେସେଜ, ଖାଲି ହୋଇଯାଉଛି ବ୍ୟାଙ୍କର ସବୁ ଟଙ୍କା। ଅର୍ଥାତ୍ ଇଏ ଠକେଇର ଗୋଟେ ନୂଆ ତରିକା ବୋଲି କୁହାଯିବ କି? ଲୋକମାନେ ଆହୁରି ସଚେତନ ହେବା ଦରକାର, କାହିଁକି ନା ସାଧାରଣତଃ ହ୍ୱାଟ୍ସଆପ୍ରେ ଗୋଟେ କିଛି ଆସିଲେ ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ଥାଏ, କ'ଣ ଆସିଛି, ଏବଂ ତୁରନ୍ତ ତାକୁ ଓପନ୍ କରିଦିଅନ୍ତି, କିନ୍ତୁ ଜାଣନ୍ତି ନାହିଁ ତାପରେ ସବୁ ଡିଟେଲ୍ସ ପଳାଏ ହ୍ୟାକରମାନଙ୍କ ପାଖକୁ, ଲକ୍ଷାଧିକ ଟଙ୍କା ଗାୟବ ହୋଇଯାଏ।
ନିହାତି ଭାବେ ସ୍ୱାଗତିକା, ବର୍ତ୍ତମାନ ସମୟରେ ଯଦି କହିବେ ସାଇବର ଯେଉଁ ଠକେଇ ମାନେ ରହିଛନ୍ତି, ଠକମାନେ ରହିଛନ୍ତି, ସେମାନେ ନିଜ ଠକେଇର ତରିକା ନୂଆ ତରିକା ମଧ୍ୟ ଆପଣାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏ ନେଇ ମଧ୍ୟ ବ୍ରହ୍ମପୁର ସାଇବର ଥାନାରେ ମଧ୍ୟ ଅନେକ ମାମଲା ରୁଜୁ ହୋଇଛି। ଏବଂ ସାଇବର ଥାନାରେ ମାମଲା ରୁଜୁ ହେବାର କାରଣ ହେଉଛି ଯେ ବର୍ତ୍ତମାନ ଯଦି ଦେଖିବେ ହ୍ବାଟସଆପ ମାଧ୍ୟମରେ ମଧ୍ୟ ଗୋଟେ ଇ ଚାଲାଣ.apk ଫାଇଲ୍ ନାମକ ଏକ ଆସିଛି, ଫାଇଲ୍ ଆସିଛି, ଡକୁମେଣ୍ଟ ଫାଇଲ୍। ଏବଂ ଏହା ତଳରେ ମଧ୍ୟ ଉଲ୍ଲେଖ ଥାଉଛି ଯେ ଆପଣଙ୍କ ନାଁରେ 500 ଟଙ୍କିଆ ଜରିମାନା ଆଦାୟ ହୋଇଛି। ଏବଂ ଯେହେତୁ ତାଙ୍କେ ଯିଏ ରାଇଡର ରହିଛନ୍ତି ସେ ମଧ୍ୟ ଯାହାକି ସରକାରଙ୍କର ନିୟମକୁ, ଟ୍ରାଫିକ ନିୟମକୁ ଉଲ୍ଲଂଘନ କରିଛନ୍ତି, ତେଣୁକରି ସିସିଟିଭି ଜରିଆରେ ଏହି ଫାଇନ୍ ମଧ୍ୟ ଆଦାୟ, ଯାହାକି ଫାଇନ୍ ରୁଜୁ କରାଯାଇଛି ଏବଂ ସେମାନଙ୍କ ଠାରୁ 500 ଟଙ୍କା ଫାଇନ୍ ନିଆଯିବ। ଯଦି 500 ଟଙ୍କା ଫାଇନ୍ ନ ଦେବେ ତେବେ ପରବର୍ତ୍ତୀ ସମୟରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଏକ ମେସେଜ ରହୁଛି। ଏବଂ ଏହି ମେସେଜକୁ ଦେଖିବା ପରେ ଯଦି କେହି ଏହି ଡକୁମେଣ୍ଟ ଫାଇଲ୍କୁ ତଥା ଇ ଚାଲାଣ.apk ଫାଇଲ୍କୁ ଯଦି ଡକୁମେଣ୍ଟ ଫାଇଲ୍କୁ ଡାଉନଲୋଡ୍ କରନ୍ତି, ତେବେ ନିଶ୍ଚିତ ଭାବେ ସେମାନଙ୍କର ଯେଉଁ ମୋବାଇଲ ରହୁଛି ସେ ମୋବାଇଲଟି ସମ୍ପୂର୍ଣ୍ଣ ରୂପେ ହ୍ୟାକ୍ ହେଇଯାଉଛି। ଏବଂ ହ୍ୟାକ୍ ହେବା ପରେ ସମ୍ପୃକ୍ତ ଯୁବକଙ୍କର ମୋବାଇଲ ହ୍ୟାକ୍ ହେବା ପରେ ସେଇ ଯୁବକଙ୍କ ମୋବାଇଲ ଠାରୁ ଅନେକ ଯେଉଁ ହ୍ବାଟସଆପ ଗ୍ରୁପ୍ ରହିଛି ସେହି ମୋବାଇଲରେ, ସେଇ ସମସ୍ତ ମୋବାଇଲ ଗ୍ରୁପକୁ ଏହି ମେସେଜ ପୁଣି ଥରେ ଆପେ ଆପେ ଫରୱାର୍ଡ ହେଇଯାଉଛି, ଯାହାଫଳରେ ଏଇ ସାଇବର ଯେଉଁ ଠକମାନେ ରହିଛନ୍ତି ସେମାନେ ଏଭଳି ଭାବେ କାମ କରୁଥିବା ନେଇ ମଧ୍ୟ ସ୍ପଷ୍ଟ ହେଉଛି। ଏବଂ ଏଭଳି ମାମଲା କିଛି ବ୍ରହ୍ମପୁର ସାଇବର ଥାନାରେ ବର୍ତ୍ତମାନ ରୁଜୁ ହୋଇସାରିଛି। ଗାନ୍ଧୀନଗର ଅଞ୍ଚଳର ଜଣେ ବ୍ୟକ୍ତି ମଧ୍ୟ ତାଙ୍କୁ ଏଭଳି ଭାବେ ଠକେଇର ଶିକାର ହେବା ପଡ଼ିଛି, ଯାହାଫଳରେ ସେ ଏନେଇ ଯାହାକି ସାଇବର ଥାନାରେ ମଧ୍ୟ ଲିଖିତ ଅଭିଯୋଗ ଦେଇଥିଲେ ଏବଂ ଅଭିଯୋଗ ପାଇବା ପରେ ସାଇବର ଥାନା ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା ଯେ ବ୍ରହ୍ମପୁର ଏସ୍ପି ଏହି ଘଟଣାକୁ ନେଇ ମଧ୍ୟ ଲୋକମାନଙ୍କୁ ସଚେତନ ରହିବାକୁ ମଧ୍ୟ କହିଛନ୍ତି। ଯଦି ଏଭଳି କୌଣସି ପ୍ରକାର ଇ ଚାଲାଣ.apk ଫାଇଲ୍ ଆସେ ତେବେ ସଙ୍ଗେ ସଙ୍ଗେ ନିକଟସ୍ଥ ପୋଲିସ ଥାନା ହଉ, ସାଇବର ଥାନା ହଉ ଅଥବା ଆରଟିଓଙ୍କ ଯେଉଁ କାର୍ଯ୍ୟାଳୟ ରହିଛି ସେଇ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ଯଦି କୌଣସି ପ୍ରକାର ଫାଇନ୍ ଅଛି ତାଙ୍କର
ପ୍ରଥମତଃ ଜାଣିବା ଦରକାର କି କୈଳାସ, କୌଣସି ସରକାରୀ ବିଭାଗ କେବେ ମଧ୍ୟ ଏପିକେ ଫାଇଲ୍ ପଠାଇ ଜୋରିମାନା ଆଦାୟ କରିବ ନାହିଁ, ତା ମଧ୍ୟ ସମସ୍ତେ ମଧ୍ୟ ସର୍ବସାଧାରଣ ଜାଣିବା ଉଚିତ। ଏପରି ମେସେଜ ଆସିଲେ ଲୋକମାନେ ସତର୍କ ହେବା ଦରକାର। ବ୍ରହ୍ମପୁର ଏମିତି କେତୋଟି ମାମଲା ସାମ୍ନାକୁ ଆସିଛି ଏବଂ ଏ ଦିଗରେ କ'ଣ କହିଛନ୍ତି ତଦନ୍ତକାରୀ ଅଧିକାରୀ? କାହିଁକି ନା ଅନେକ ମାମଲା ଯେତେବେଳେ ସାମ୍ନାକୁ ଆସିଲାଣି, କେବଳ ବ୍ରହ୍ମପୁର କାହିଁକି, ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନକୁ ଏମିତି ଯିବନି, କାହିଁକି ନା ଇଏ ରାଜ୍ୟରେ ଗୋଟେ ନୂଆ ଠକେଇର ତରିକା ଷ୍ଟାର୍ଟ ହୋଇଯାଇଛି। ତ ଏମିତି କ'ଣ ବର୍ତ୍ତମାନ ଲୋକଙ୍କୁ ସଚେତନ ହେବା ଦରକାର, କ'ଣ କହିଛନ୍ତି ବରିଷ୍ଠ ଅଧିକାରୀ?
ନିହାତି ଭାବେ ଦେଖନ୍ତୁ, ବ୍ରହ୍ମପୁର ସହରର ଗାନ୍ଧୀନଗର ଅଞ୍ଚଳର ଜଣେ ବୟସ୍କ ବ୍ୟକ୍ତିଙ୍କ ପାଖକୁ ମଧ୍ୟ ଏଭଳି ଭାବେ ଇ ଚାଲାଣ.apk ଫାଇଲ୍ ଆସିଥିଲା ଏବଂ ଯେଉଁ ସମୟରେ ସେ ଏହି ଫାଇଲ୍କୁ ଡାଉନଲୋଡ୍ କରିଛନ୍ତି ସେହି ସମୟରେ ତାଙ୍କର ମୋବାଇଲଟି ସମ୍ପୂର୍ଣ୍ଣ ରୂପେ ହ୍ୟାକ୍ ହେଇଯାଇଛି ଏବଂ ଏହି ହ୍ୟାକ୍ ହେବା ପରେ ହିଁ ସେ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଏହାପରେ ମଧ୍ୟ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ଫୋନ୍ ଯୋଗେ।
ପୁଣି ଆଉ ଏକ ଫୋନ୍ ଯୋଗେ ମଧ୍ୟ କହିଥିଲେ ଯେ ଏହି ଇ ଚାଲାଣ .apk file open କରନ୍ତୁ ନାହିଁ ଏବଂ ଭୁଲ ବଶତଃ ତଥା ସାଇବର ଠକମାନେ ଏଭଳି ଭାବେ ଠକେଇର ଶିକାର କରିବା ନିମନ୍ତେ ଏଭଳି ଭାବେ ଫୋନ୍କୁ ହ୍ୟାକ୍ କରୁଛନ୍ତି ଏବଂ ହ୍ୟାକ୍ କରିବା ପରେ ଏହି ମୋବାଇଲ ଯେଉଁ ମେସେଜ ରହିଛି, ସେଇ ମେସେଜକୁ ମଧ୍ୟ ଫରୱାର୍ଡ଼ ହେଉଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଏସ୍ପି ମଧ୍ୟ ନିଜେ ଲୋକମାନଙ୍କୁ ସଚେତନ କରାଉଛି, ଇ ଚାଲାଣ .apk ବୋଲି କୌଣସି ପ୍ରକାର ଫାଇଲ୍ ତଥା ଚାଲାଣର ବ୍ୟବସ୍ଥା ରାଜ୍ୟ ପରିବହନ ବିଭାଗ ତଥା ଆରଟିଓ ପକ୍ଷରୁ କରାଯାଇ ନାହିଁ। ଯଦି କୌଣସି ପ୍ରକାର ସମ୍ପୃକ୍ତ ଯୁବକଙ୍କ ହେଉ ଅଥବା ଯୁବତୀ ହେଉ, ଯେକୌଣସି ପ୍ରକାର ମୋଟର ସାଇକେଲ ହେଉ ଅଥବା କାର୍ ବ୍ୟବହାର କରୁଛନ୍ତି, ସେମାନଙ୍କର ମୋବାଇଲକୁ ମେସେଜ ଯାଉଛି ସତ, କିନ୍ତୁ ଏଭଳି ଭାବେ ଡକୁମେଣ୍ଟ ଆକାରରେ ଇ ଚାଲାଣ .apk file ଯାଉନାହିଁ। ଯେତେବେଳେ ସିସିଟିଭି କ୍ୟାମେରା, ବ୍ରହ୍ମପୁର ସହର ଦେଖିବେ, ସିସିଟିଭି କ୍ୟାମେରା ମଧ୍ୟ ରହିଛି ଏବଂ ସେଇ ଦ୍ୱାରା ମଧ୍ୟ ଲୋକମାନେ ଯେଉଁମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ରେଜିଷ୍ଟର ହୋଇଥିବା ମୋବାଇଲ ନମ୍ବରକୁ ମଧ୍ୟ ଏହି ଯାହାକି ଫାଇନ୍ ଯାଉଛି। କିନ୍ତୁ ଏ .apk, ଯାହାକି ଇ ଚାଲାଣ .apk file ବୋଲି କୌଣସି ପ୍ରକାର ଇ ଚାଲାଣର ବ୍ୟବସ୍ଥା ସରକାର ଏପର୍ଯ୍ୟନ୍ତ କରିନାହାନ୍ତି କିମ୍ବା ଆରଟିଓ ଏପର୍ଯ୍ୟନ୍ତ ବ୍ୟବସ୍ଥା କରିନାହାନ୍ତି। ତେଣୁକରି ଏଭଳି ଯଦି ଏହି ଫାଇଲ୍, ଯାହାକି ଯେଉଁ ଚାଲାଣ ରହିଛି .apk file, ଏହି ଫାଇଲ୍ ଯଦି ଏଭଳି ଯଦି କୌଣସି ପ୍ରକାର ଡକୁମେଣ୍ଟ ଫାଇଲ୍ ଆସେ, ତେବେ ସଙ୍ଗେ ସଙ୍ଗେ ସାଇବର ଥାନା ହେଉ ଅଥବା ଆରଟିଓ କାର୍ଯ୍ୟାଳୟକୁ ଯୋଗାଯୋଗ କରନ୍ତୁ ଏବଂ ଏ ସହିତ ଏହି ଡକୁମେଣ୍ଟକୁ ଡାଉନଲୋଡ୍ କରନ୍ତୁ ନାହିଁ ବୋଲି ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଯେଉଁମାନେ ଏଭଳି ଭାବେ ଅଭିଯୋଗ ନେଇ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି, ସେମାନଙ୍କୁ ନେଇ ମଧ୍ୟ ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରାଯାଇଛି ଏବଂ କେଉଁମାନେ ମୂଳରୁ ଏହି ଇ ଚାଲାଣ .apk file ପଠାଉଛନ୍ତି, ତାକୁ କିଭଳି ଭାବେ ଧରାଯିବ, ସେ ନେଇ ମଧ୍ୟ ସାଇବର ଥାନା ପୋଲିସ ନିଜର ଏକ୍ସପର୍ଟ ମାନଙ୍କୁ ଲଗେଇ ମଧ୍ୟ ଏହାକୁ ମଧ୍ୟ କାମ କରୁଛନ୍ତି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଗୋଟିଏ କଥା କହିବା, ଆପଣମାନେ ସତର୍କ ହୁଅନ୍ତୁ, ଆପଣ ସୁରକ୍ଷିତ ଆପଣଙ୍କ ଟଙ୍କାକୁ ରଖନ୍ତୁ। ଯଦି ଏମିତି ଏପିକେ ଫାଇଲ୍ ଆସୁଛି, ଆପଣ ଦେଖିବା କି ଆଦୌ ବିଭ୍ରାନ୍ତି ନ ହୋଇ ତାକୁ ନ ଖୋଲିକି ଯଦି ସନ୍ଦେହ ହେଉଛି, ତୁରନ୍ତ ନିକଟସ୍ଥ ସାଇବର ଥାନାରେ ଜଣାନ୍ତୁ। ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛୁ, ହ୍ବାଟସଆପ ଆପ୍ରେ ଯଦି ଆପଣଙ୍କ ପାଖକୁ କୌଣସି ଲିଙ୍କ ଆସୁଛି, ତେବେ ଆପଣଙ୍କ ଟଙ୍କା, ଆପଣଙ୍କର ଯେଉଁ ଆକାଉଣ୍ଟରେ ଆପଣ ଟଙ୍କା ରହିଛି, ଏକଦମ ଗାୟବ ହୋଇଯିବ, ତା ପୁଣି ମାତ୍ର କେଇ ସେକେଣ୍ଡରେ। ମୋବାଇଲ ହ୍ବାଟସଆପ ଆପ୍ରେ ବର୍ତ୍ତମାନ ଠକେଇର ଗୋଟେ ନୂଆ ତରିକା, ଠକ ଗ୍ୟାଙ୍ଗ ବର୍ତ୍ତମାନ ମାତିଛନ୍ତି ରାଜ୍ୟରେ। ବର୍ତ୍ତମାନ ଠକେଇର ନୂଆ ତରିକା ସାମ୍ନାକୁ ଆସିଛି। ଏପିକେ ଫାଇଲକୁ ବର୍ତ୍ତମାନ ଯଦି ଆପଣଙ୍କ ପାଖକୁ ହ୍ୱାଟ୍ସଆପ୍ରେ ଯାଉଛି, ତେବେ ଆପଣ ସାବଧାନ ହୁଅନ୍ତୁ। କେବଳ ବ୍ରହ୍ମପୁର କାହିଁକି, ଏମିତି ଦେଖିବା କି ବିଭିନ୍ନ ସ୍ଥାନରୁ ମଧ୍ୟ ଅନେକ ମାମଲା ସାମ୍ନାକୁ ଆସିଲାଣି। ସେ ଫାଇଲକୁ ଆପଣ ଯଦି ଡାଉନଲୋଡ୍ କରୁଛନ୍ତି, ହ୍ୟାକରଙ୍କ ପାଖକୁ ଆପଣଙ୍କର ସବୁ ଇନଫର୍ମେସନ୍, ସବୁ ଡିଟେଲ୍ସ ପଳେଇବ ଏବଂ ଯେଉଁଥିରେ କି ଆପଣଙ୍କର ସବୁ ଟଙ୍କା ହ୍ୟାକର ମାନେ ଏବଂ ଦୁର୍ବୃତ୍ତମାନେ ନେଇଯିବେ। ତେଣୁ ଏ ଦିଗରେ ଆପଣ ବେଶୀ ସଚେତନ ହେବା ଦରକାର ଏବଂ ସାଇବର ଏକ୍ସପର୍ଟଙ୍କ କହିବା କଥା କି କୌଣସି ସରକାରୀ ବିଭାଗ କେବେ ବି ଏପିକେ ଫାଇଲ୍ ପଠାଇ ଜରିମାନା